ଆରେ ଦେଖିକି କର, ଭାଙ୍ଗି ଭୁଙ୍ଗି ଯିବ। ସବୁ ଠିକ୍ ଅଛି ତ?
ଆଜ୍ଞା ମା।
ତତେ ଯାହା ଯାହା କହିଲି ସବୁ କଥା ମନେ ରଖିବୁ, କୋଉଠି ଯେମିତି କେହି ବାରିବେନି, ହେଲା?
ଆଜ୍ଞା ମା, ସବୁ ଠିକ ଠାକ କରିଦେଇଛି।
ହଉ।
ନମସ୍କାର ଆଣ୍ଟି।
ହଁ।
ନମସ୍କାର ଅଙ୍କଲ। ଆରାଧ୍ୟାକୁ ଏନଗେଜମେଣ୍ଟ ପାଇଁ ରେଡି କରିବା ଲାଗି ଏ ଦୁଇ ଜଣ ଆସିଛନ୍ତି। ଆରାଧ୍ୟା କୋଉଠି?
କଲେଜ ଯାଇଛି, ଆସୁଥିବ। ତମେ ବସ, ମୁଁ ତମ ପାଇଁ କଫି କରୁଛି। କଫି ପିଇ କଥା ହଉ ହଉ ଆରାଧ୍ୟା ଆସି ପହଞ୍ଚିବ। ଏ ସୀତାନାଥ।
ଥାଉ, ଆଜି ସମୟ ନାହିଁ, ଆଉ କେବେ। ଥାଉ ଥାଉ। ଆଜି ପେପର ଭଲ ହେଇଛି ତ?
ଆଜ୍ଞା।
ତତେ ଆଜି ପାର୍ଲର ନେଇଯିବାର ପ୍ଲାନ୍ ଥିଲା, ହେଲେ ଆଉ ସମୟ ନାହିଁ, ତେଣୁ ପାର୍ଲରକୁ ଘରକୁ ନେଇକି ଆସିଛି। ମୁଁ ଏମାନଙ୍କୁ କହିଦେଇଛି କ'ଣ କ'ଣ କରିବେ, ସେ ଅନୁସାରେ ତୁ ରେଡ଼ି ହେଇଯିବୁ।
ସିଓର ଆଣ୍ଟି, ଆପଣ ଯେମିତି କହୁଛନ୍ତି ଠିକ୍ ସେମିତି ହିଁ ହବ।
ଆଚ୍ଛା, ସେ ରେଡ଼ି ହେଇସାରିଲା ପରେ ତମେ ରେଡ଼ି ହେଇକି ଆସିବ। ତମେ ତ ଜାଣିଛ ମୋ ସର୍କଲ୍ ବହୁତ କ୍ଲାସି।
ସିଓର ଆଣ୍ଟି। ଆଚ୍ଛା, ମୁଁ ଆପଣଙ୍କ ପାଇଁ କଫି ବନେଇକି ଆଣୁଛି।
ନାଇଁ ଥାଉ, ଆଉ କେବେ। ଆସୁଛି ଅଙ୍କଲ, ଆପଣମାନଙ୍କୁ ନେବା ପାଇଁ ଗାଡ଼ି ଠିକ୍ ସମୟରେ ଆସି ପହଞ୍ଚିଯିବ। ଆପଣ ଏସବୁ କାହିଁ କରୁଥିଲେ? କିଛି ଦରକାର ନଥିଲା।
ଏସବୁ ଆମ ପ୍ରଥା ଆଉ ପରମ୍ପରାର କଥା। ଦେବା ସହିତ ନେବା ଥିଲେ ହିଁ ସମ୍ପର୍କଟା ସହଜ ହୁଏ। ତେଣୁ କାଇଣ୍ଡଲି ମନା କରିବେନି। ଆମେ ତ କନ୍ୟା ପକ୍ଷ, ତେଣୁ ଖାଲି ହାତରେ କେମିତି ଯିବୁ? ଆଉ ଦାଣ୍ଡ ସୁନ୍ଦର ବୋଲି ଗୋଟେ କଥା ଅଛି ପରା।
ମୁଁ ଏସବୁ ମାନେନି। ବିନା ଯୌତୁକରେ ଆରାଧ୍ୟାକୁ ମୁଁ ବୋହୂ କରିବି ବୋଲି ଡିସାଇଡ୍ କରିସାରିଛି। ଆରାଧ୍ୟା ମୋ ପାଇଁ ସବୁ କିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆପଣମାନେ କରନ୍ତୁ। ଆସୁଛି।
ଆୟୁଷ୍ମାନର ପୋଷାକ ଚୋରେଇ ନେଇ ମହାବଳୀଙ୍କ ପାଖରେ ପହଞ୍ଚେଇବା ପାଇଁ ଏଇଟା ହିଁ ଉପଯୁକ୍ତ ସମୟ।
ଆରେ, ତମ ସାଙ୍ଗଙ୍କର ଆଜି ନିର୍ବନ୍ଧ ପରା, ତମେ ବିୟୁଟି ପାର୍ଲର ଯିବନି?
ମୋ କଥାରେ ମୁଣ୍ଡ ପୁରେଇବାକୁ ତତେ କିଏ କହିଛି? ହୁଁ, ଯା ତୋ କାମ କର।
ମୁଁ ମୋ କାମ କରେ, ପର କଥାରେ ମୁଣ୍ଡ ପୁରା ତମେ, ମୁଁ ନୁହେଁ।
ମାୟା, ନୀଳିମା ଫୋନ୍ କରିଥିଲେ, ସେ ଏବେ ଫେରୁଛନ୍ତି। ତମେ ଯାଅ, ଜଲ୍ଦି ରେଡି ହେଇଯିବ।
Okay uncle.
ରଜନୀ, ତୁ ଯା, ମୋ ପାଇଁ ଗୋଟେ କପ୍ କଫି ନେଇକି ଆସିବୁ।